ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ବାରମ୍ବାର ଶୋଷ ଲାଗୁଛି କି? ହୋଇଯାଆନ୍ତୁ ସାବଧାନ, ହେଇପାରେ ଏହି ରୋଗର ସଂକେତ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଆମ ଶରୀରରେ ଏକ ବୃହତ ଅଂଶ ତରଳ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ତେବେ ଖାସ୍ କରି ଖରା ଦିନରେ ଅଧିକ ପାଣି ପିଇବା ଆବଶ୍ୟକ। କିନ୍ତୁ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ପ୍ରତି ଘଣ୍ଟାରେ ଆବଶ୍ୟକତା ଠାରୁ ଅଧିକ ପାଣି ପିଇଥାନ୍ତି, ଯାହାକି ଆମ ଶରୀର ପାଇଁ ଭଲ ସଂକେତ ଦେଇନଥାଏ। ଯଦି ଆପଣଙ୍କ ନିକଟରେ ଏପରି ସମସ୍ୟା ଦେଖାଦେଉଛି କିମ୍ବା ଆପଣ ପ୍ରତି ଘଣ୍ଟାରେ ଆବଶ୍ୟକତା ଠାରୁ ଅଧିକ ପାଣି ପିଉଛନ୍ତି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ନଚେତ ଏହା ବିପଦର ସଂକେତ ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଅଧିକ ପାଣି ପିଉଥିବା କେଉଁ ରୋଗର ସଂକେତ ଦେଇଥାଏ। ଯେଉଁ ବ୍ୟକ୍ତିମାନଙ୍କୁ ପ୍ରତି ଘଣ୍ଟାରେ ଶୋଷ ଲାଗିଥାଏ ଏବଂ ସେମାନେ ଆବଶ୍ୟକତା ଠାରୁ ପାଣି ଅଧିକ ପିଅନ୍ତି, ସେମାନେ ଏକ୍ସଟ୍ରିମ୍ ଥର୍ଷ୍ଟର ଶିକାର ହୋଇଥାନ୍ତି। ତେବେ ଏହାକୁ ମେଡ଼ିକାଲ ସାଇନ୍ସରେ ପଲିଡିପ୍ସିଆ କୁହାଯାଇଥାଏ। ଯଦି ଆପଣଙ୍କ ଏହି ସମସ୍ୟା ଅଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଅଧିକ ପାଣି ପିଇବା ଅନ୍ୟ ଗୁରୁତର ରୋଗର ଲକ୍ଷଣ ମଧ୍ୟ ହୋଇଥାଏ। ତେବେ ଅଧିକ ପାଣି ପିଇବା ଏହି ରୋଗର ଲକ୍ଷଣ ହୋଇଥାଏ, ଆସନ୍ତୁ ଜାଣିବା। ମଧୁମେହ। ଯଦି ଆପଣଙ୍କୁ ବାରମ୍ବାର ଶୋଷ ଲାଗୁଛି ଏବଂ ଆପଣ ଆବଶ୍ୟକତା ଠାରୁ ଅଧିକ ପାଣି ପିଉଛନ୍ତି, ତେବେ ଏହା ମଧୁମେହ ରୋଗର ଲକ୍ଷଣ ହୋଇପାରେ। ଏହା ଏଥିପାଇଁ ହୋଇଥାଏ, କାରଣ ମଧୁମେହ ରୋଗରେ ଆମ ଶରୀରରେ ତରଳ ପଦାର୍ଥକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରେ ନାହିଁ, ଯାହାଫଳରେ ବାରମ୍ବାର ଶୋଷ ଲାଗିଥାଏ। ପାଟି ଶୁଖିଯିବା। ବେଳେବେଳେ ଆମର ପାଟି କିମ୍ବା ତଣ୍ଟି ଶୁଖିଯାଇଥାଏ, ଯାହାଫଳରେ ଆମେ ପାଣି ପିଇଥାଉ। କିନ୍ତୁ ଯଦି ଆମର ପାଟି ବାରମ୍ବାର ଶୁଖିଥାଏ, ତେବେ ପାଟି ଗ୍ରନ୍ଥି ଗୁଡ଼ିକ ସଠିକ୍ ଭାବରେ ଲାଳ ତିଆରି କରିବାରେ ସକ୍ଷମ ହୋଇନଥାଏ ବୋଲି ସଂକେତ ଦେଇଥାଏ, ଯାହାଫଳରେ ପାଟିରେ ସଂକ୍ରମଣ ଏବଂ ପାଟିର ଦୁର୍ଗନ୍ଧ ପରି ସମସ୍ୟା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।